ଆଚ୍ଛା ମାମା, ତମ ନାଁ କ'ଣ?
ମୋ ନାଁ ଡୋନାଲ୍ଡ ଡକ୍।
Donald Duck.
ଆଉ ଆପଣଙ୍କ ନାଁ?
ମୋ ନାଁ?
ହଁ।
ମୋ ନାଁ ଡୋରେମନ୍।
ଅଙ୍କଲ, ଆପଣଙ୍କ ନାଁ ପୁରା ମସ୍ତ।
ପୁରା ମସ୍ତ। ଆଉ ତୁମେ ନା, ତମେ ବହୁତ ହି କ୍ୟୁଟ୍।
ସେଇଟା ତ ମୁଁ ଜାଣିଛି।
ସେଇଟା ତୁମେ ଜାଣିଛ, ଗୁଡ୍। ଆଚ୍ଛା ଆସ, ଏଇଠି ବସ। ଆଚ୍ଛା ମାମା, ତମେ ଚକୋଲେଟ୍ ଭଲ ପାଅ?
କୋଉ ପିଲା ଭଲ ନ ପାଏ ଯେ ଆପଣ ପଚାରୁଛନ୍ତି?
ଆଚ୍ଛା।
ମତେ ଦେବେ କି?
ତମେ ନବ କି?
ସିଓର।
ଆଚ୍ଛା, ଚକୋଲେଟ୍ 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 କୋଉଠି ରହିଲା? This is for you.
Thank you.
ଆଚ୍ଛା, ମୁଁ ଏ କ୍ୟୁଟ୍ ଡୋନାଲ୍ଡ ଡକ୍ର କ୍ୟୁଟ୍ କ୍ୟୁଟ୍ ଫେସ୍ଟା ଟିକେ ଦେଖିପାରିବି?
ସିଓର, ଏଇ ତ ଦେଖୁଛନ୍ତି, ଏଇଟା ମୋର କ୍ୟୁଟ୍ ଫେସ୍, ମାନେ ଡୋନାଲ୍ଡ ଡକ୍ର କ୍ୟୁଟ୍ ଫେସ୍। ଆଉ ଚକୋଲେଟ୍ ପାଇଁ thanks.
Okay Donald Duck, you are most welcome. ଶୁଣ, ତମେ ଏଠି ବସି ଚୁପଚାପ ଚକୋଲେଟ୍ ଖାଇବ, ଜମା ପାଟିତୁଣ୍ଡ କରିବନି, ଓକେ? ଗୋଟେ କାମ ଅଛି, ମୁଁ ସାରିକି ଆସେ। ବାଏ।
ବାଏ। ଅଙ୍କଲ, କ'ଣ ହେଲା? ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ଏଠି ବସନ୍ତୁ, କିଛି ହେବନି। ଗୋଟେ ସେକେଣ୍ଡ ଅଙ୍କଲ, ଆପଣଙ୍କ କିଛି ହେବନି, ଆପଣଙ୍କ ପେନ୍ କମ୍ ହେଇଯିବ। ଗୋଡ଼ ସିଧା କଲେ ଆପଣ, ଗୋଡ଼ ସିଧା କଲେ ମୁଁ ଠିକ୍ କରିଦେବି, କିଛି ହେବନି। ବ୍ୟସ୍ତ ହୁଅନ୍ତୁନି, କିଛି ହେବନି। ଜାଣିଲେ ଅଙ୍କଲ, ମୋ ମା ସବୁବେଳେ କୁହନ୍ତି ଏମିତି କଲେ ଗୋଡ଼ର, ହଁ, ଲିଗାମେଣ୍ଟ, ଗୋଡ଼ର ଲିଗାମେଣ୍ଟକୁ ଉତ୍ତାପ ମିଳେ ଆଉ ପେନ୍ ବି କମିଯାଏ ଆଉ ରକ୍ତ ବି ଠିକ୍ସେ ଫ୍ଲୋ ହୁଏ। ଆଉ ଯଦି ଆପଣ ଗୋଡ଼କୁ ଭାଙ୍ଗିକି ରଖିବେ ତାହେଲେ ଲିଗାମେଣ୍ଟ ଟାଇଟ୍ ହେଇଯିବ ଆଉ ଆପଣଙ୍କୁ ବହୁତ କଷ୍ଟ ହେବ। ଦେଖିଲେ, କଷ୍ଟ କମିଯାଇଛି ନା ଆଗ ଭଳିଆ ଲାଗୁଛି?
ଏବେ ଟିକେ ଆଗ ଅପେକ୍ଷା ଭଲ ଲାଗୁଛି।
ମୁଁ ଆପଣଙ୍କୁ କ'ଣ ଭୁଲ କହିଲି?
ନାଇଁ, ଏକଦମ ଠିକ୍। Thank you. ଆଚ୍ଛା ମାମା, ତମେ ତ ଏତେ ଛୋଟ ପିଲା, ଏତେ ସବୁ କଥା କେମିତି ଜାଣିଲ? କିଏ ତୁମକୁ ଶିଖେଇଲା?
ଅଙ୍କଲ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି ଏସବୁ ମୋତେ ମା ଶିଖେଇଛନ୍ତି, ଆପଣଙ୍କ ଭୁଲିଗଲେ?
ତମ ମା? ଆଚ୍ଛା, ସିଏ କେମିତି ଜାଣିଲେ? କ'ଣ କରନ୍ତି ସେ? ସେ ସବୁ କଥା କେଉଁଠୁ ଶିଖିଲେ?
ମୋ ମା ଜଣେ ଫିଜିକାଲ ଟ୍ରେନର, ଯେତେ ପେନ୍ ହେଉଥାଉ ଗୋଟେ ଚୁଟକିରେ ଠିକ୍ କରିଦିଅନ୍ତି।
ଆଚ୍ଛା, ଆରେ ବାह, ବଢ଼ିଆ କଥା। ହେଲେ ତମେ ଏଠି?
ମୁଁ ମୋ ମାଆଙ୍କ ସହିତ ଆସିଛି। ମୋ ମା ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି, ଏବେ ସେ ସେଇ କ୍ୟାବିନରେ ଇଣ୍ଟରଭ୍ୟୁ ଦେଉଛନ୍ତି। ମୁଁ ତାଙ୍କୁ ବୁଝେଇକି କହିଛି ଠିକ୍ ଠାକ୍ ଇଣ୍ଟରଭ୍ୟୁ ଦେବ ଯେମିତି।
ଆଚ୍ଛା।
ଆଉ ମୁଁ ତାଙ୍କୁ ଏଇ କଥା କହିଛି ତମେ ନିଶ୍ଚୟ ସିଲେକ୍ଟ ହବ।
ଓକେ, thanks. ତମେ ମୋ ଗୋଡ଼ ଠିକ୍ କରିଦେଇଛ ଆଉ ତମକୁ ଭେଟି ମୋତେ ବହୁତ ଭଲ ଲାଗିଲା।
ଆଉ ମୋତେ ବି।
ଶୁଣ, ତମେ ଏଠି ବସିଥାଅ, ପାଟି ଜମା କରିବନି, ହେଲା? ଚୁପଚାପ ବସିବ, ଏଠି ବସିକି ଚକୋଲେଟ୍ ଖାଉଥାଅ, ଓକେ? ମୁଁ ଟିକେ ଯାଇକି ମୋ କାମ ସାରିକି ଆସୁଛି। ହୁଁ। ସାର୍, ରୂପମ କହୁଥିଲି। ସାର୍, ଆପଣଙ୍କ ସାମ୍ନାରେ ଯେଉଁ ଲେଡ଼ି ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କୁ ଆପଣ ସିଲେକ୍ଟ କରିନିଅନ୍ତୁ।
ମାନେ? କିନ୍ତୁ ମୁଁ ଭାବୁଛି ତମେ ବି ଥରେ ତାଙ୍କୁ ଦେଖି ନେବାଟା ଠିକ୍ ହେବ।
ନାଇଁ ସାର୍, ମୋତେ ଆଉ ତାଙ୍କ ଇଣ୍ଟରଭ୍ୟୁ ନେବା ଦରକାର ପଡ଼ିବନି, କାହିଁକିନା ମୁଁ ଏବେ ଏବେ ତାଙ୍କ ଝିଅର ଟ୍ୟାଲେଣ୍ଟକୁ ଦେଖିଲି। ଯଦି ଝିଅ ଏତେ ଟ୍ୟାଲେଣ୍ଟେଡ଼, ତାହେଲେ ତାଙ୍କ ମା କେତେ ଏକ୍ସପର୍ଟ ନ ହୋଇଥିବେ। ସୋ ପ୍ଲିଜ୍ ସାର୍, ଆପଣ ତାଙ୍କୁ ହିଁ ସିଲେକ୍ଟ କରନ୍ତୁ। ସାର୍ ପ୍ଲିଜ୍, ଆପଣ ମୋ ଉପରେ ଭରସା ରଖନ୍ତୁ ଆଉ ତାଙ୍କୁ ହିଁ ସିଲେକ୍ଟ କରନ୍ତୁ। It's my undue request.
ଠିକ୍ ଅଛି, ତମେ ଯେତେବେଳେ ଏତେ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛ, ତମରି କଥା ରହୁ। Okay.
Thank you sir.
Mrs Tarini.
ଆଜ୍ଞା।
You are selected.
ଆପଣ ସତ କହୁଛନ୍ତି?
Congratulation.
Thank you, thank you so much.
ଆପଣ ଯେତେ ଶୀଘ୍ର ଜଏନ୍ କରିବେ, ଆମ ହସ୍ପିଟାଲ ପାଇଁ ସେତେ ଭଲ। ଆପଣଙ୍କ ଏକ୍ସପିରିଏନ୍ସ ଆମ ପାଇଁ ଜରୁରୀ।
ସିଓର ସିଓର, ଠିକ୍ ଅଛି।
Donald Duck, ମୋତେ ଟ୍ରିଟମେଣ୍ଟ କରି ମୋ ଆଣ୍ଠୁ ଠିକ୍ କରିଦେଇଥିବାରୁ thank you.
ମୋତେ ନୁହେଁ, ମୋ ମାଆଙ୍କୁ thank you କୁହନ୍ତୁ। ସେ ହିଁ ସବୁ ମୋତେ ଶିଖେଇଛନ୍ତି।
ମୁଁ ତମ ମାଆଙ୍କୁ ମୋ ହିସାବରେ ଧନ୍ୟବାଦ ଦେଇସାରିଛି, ଓକେ?
ମାନେ ଆପଣ ତ ଏଇ ଯେ ତାଙ୍କୁ ଦେଖିନାହାନ୍ତି, thank you କେତେବେଳେ କହିଲେ?
ତମେ ଖାଲି ଟିକେ ୱେଟ୍ କର, ସେ ନିଜେ ଆସି ତମକୁ କହିବେ, ଓକେ?
ଡକ୍ଟର, ପ୍ଲିଜ୍ ଟିକେ ଏପଟକୁ ଆସନ୍ତୁ, ଅର୍ଜେଣ୍ଟ ଅଛି।
ଠିକ୍ ଅଛି, ତୁମେ ଚାଲ, ମୁଁ ଆସୁଛି। ଓକେ ଡୋନାଲ୍ଡ ଡକ୍, ମୁଁ ଟିକେ ଆସୁଛି, ମୋର କାମ ଅଛି। ହଁ, ବାଏ।
ମୁଁ ସିଲେକ୍ଟ ହେଇଗଲି।
କଂଗ୍ରାଚୁଲେସନ ମା।
Thank you, thank you, thank you ମୋ ଧନ। ତୋ ଖୁସିକୁ ପୂରା କରିବା ପାଇଁ ମୋତେ ପ୍ରଥମ ସିଢ଼ି ମିଳିଯାଇଛି ତାରା।
ନେହା, ଉଠି ପଡ଼ିଲୁଣି ମା? ଦେହ ଏବେ କେମିତି ଲାଗୁଛି? ମୋ ସୁନା ଝିଅଟା, ଏମିତି ମନ କଷ୍ଟ କରନି। ନେ ମା, ଜୁସ୍ ଟିକେ ପିଇଦେ, ଭଲ ଲାଗିବ।
I am sorry ମାମା, ମୁଁ ତମମାନଙ୍କ କଥା ମାନିଲିନି। ହେଲେ ମୁଁ ସତ କହୁଛି ମାମା, ମୁଁ କେବେ ବି ଭାବିନଥିଲି ଏସବୁ ଘଟଣା ଘଟିଯିବ ବୋଲି।
ଆରେ ମା, ଭୁଲ କିଏ କରେନି? ତା ପାଇଁ ତୁ ଏତେ ମନ କଷ୍ଟ କାହିଁ କରୁଛୁ? ଆମେ ତ ତୋତେ ପାଟି କରୁନୁ କି ତୋର କିଛି ଦୋଷ ଅଛି ବୋଲି କହୁନୁ।
ହେଲେ ମାମା, ମୁଁ ଏବେ ସବୁ ବୁଝିପାରୁଛି। ଯଦି ମୁଁ ସେଦିନ ତମ କଥା ମାନିଥାନ୍ତି ତାହେଲେ ଏମିତି କିଛି ବି ଘଟିନଥାନ୍ତା। I am sorry Mama, I am sorry. ମୁଁ କେବେ ବି ଏମିତି ଭୁଲ କରିବିନି।
ମାରେ, ଆମେ ତୋର ବାପା ମା। କୋଉ ବାପା ମା ନିଜ ଛୁଆର କେବେ କ୍ଷତି ଚାହାନ୍ତିନି। ଆମେ ଯାହା କହୁ କରୁ ତୋରି ମଙ୍ଗଳ ପାଇଁ। ଆମେ କେବେ ବି ତୋତେ ଭୁଲ ରାସ୍ତାରେ ଯିବାକୁ ଦେବୁନି। ହୁଏତ ଆମ ବୁଝେଇବାର ଶୈଳୀ ଭୁଲ ହେଇଥାଇପାରେ, ହୁଏତ ତୋର ଆମର ଚିନ୍ତାଧାରା ଅଲଗା ହେଇଥାଇପାରେ। ହେରେ ମାରେ, ତତେ ଆମେ ନା ବହୁତ ଭଲ ପାଉ, ନିଜ ଜୀବନଠୁ ବି ଅଧିକ। ଆମେ ସବୁବେଳେ ତୋର ମଙ୍ଗଳ ହିଁ ଚିନ୍ତା କରୁ, କାହିଁକି ନା ତୁ ତ ଆମର ଭବିଷ୍ୟତ, ତୁ ତ ଆମର ଆସନ୍ତାକାଲିର ପରିଚୟ। କାନ୍ଦନା ମା, ଯାହା ହେଇଛି ତାକୁ ସବୁ ଭୁଲିଯା। ସେସବୁ ପୁରୁଣା କଥାକୁ ଭାବି ତୁ ଆଉ ମନ କଷ୍ଟ କରନି।
ହ୍ୟାଲୋ ନେହା, ଆଚ୍ଛା ଆମ ବ୍ରେଭ୍ ଗର୍ଲ କେମିତି ଅଛନ୍ତି?
ସାହସୀ ତ ତମକୁ କହିବାକୁ ହବ ମୋହନା। ନେହା, ନିଜ ଜୀବନକୁ ଖାତିର ନ କରି ମୋହନା ଦିଦି ତୋତେ ବଞ୍ଚେଇଛନ୍ତି।
Thank you so much Mohana ଦିଦି, ତମେ ସବୁବେଳେ ମୋତେ ସାହାଯ୍ୟ କରି ଆସିଛ। ତମେ ଯଦି ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତ ତାହେଲେ
କିଛି ବି ହେଇନଥାନ୍ତା ତମର। ଆଉ ନେହା ପ୍ଲିଜ୍ ଏସବୁ ବିଷୟରେ ଏତେ ଚିନ୍ତା କରିବା ବନ୍ଦ କର।
ସତରେ ମୋହନା, ତମେ ମୋ ଉପରେ ବହୁତ ବଡ଼ ଦୟା କରିଛ।
ନାଇଁ, ମୁଁ କିଛି ବି ଦୟା କରିନି। ଆପଣମାନେ ମୋ ପରିବାର ପରି, you are like family. ମୁଁ ଯାହା କରିଛି ସେଇଟା ଦୟା ନୁହେଁ, ବରଂ ମୋ କର୍ତ୍ତବ୍ୟ। ମୁଁ ସେଇଟା ହିଁ କରିଛି। ଆଚ୍ଛା, ନିଜ ଲୋକଙ୍କୁ କିଏ କ'ଣ ଦୟା କରେ? ନେହା ହେଉଛନ୍ତି ମୋ ନିଜର, ଆଉ ତାଙ୍କ ପାଇଁ ମୁଁ ଯେଉଁଟା କରିଛି ସେଇଟା ଦୟା ନୁହେଁ, ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ। ବାସ୍ ସେତିକି ହିଁ ତ କରିଛି ମୁଁ ନେହାଙ୍କ ପାଇଁ।
Thank you, thank you so much Mohana ଦିଦି।
ଲିଭ୍ ଇଟ୍ ନେହା, ଯାହା ହେଇଗଲା ସେସବୁକୁ ଭୁଲି ଯାଅ। ଆଉ ଦେଖ, ତମେ ଯଦି ଏମିତି ମନ ଦୁଃଖ କରିବ ନା, ମୋତେ ବି ଭଲ ଲାଗିବନି।
ମୋହନା ଠିକ୍ କହୁଛନ୍ତି ନେହା, ଏବେ ତ ସବୁ ଠିକ୍ ହେଇଗଲାଣି। ସେଇ କଥାକୁ ଭାବି ତୁ ଏତେ ମନ କଷ୍ଟ କାହିଁ କରୁଛୁ?
ଦେଖ ନେହା, ଯଦି ତମେ ସିରିୟସଲି ଚାହୁଁଛ ଯେ ମୁଁ ତମ ଥ୍ୟାଙ୍କସକୁ ଆକ୍ସେପ୍ଟ କରିବି, ତାହେଲେ ତମକୁ ମୋ ପାଇଁ ସ୍ମାଇଲ୍ କରିବାକୁ ପଡ଼ିବ।
ନେହା, ତୁ ପା ମୋର ସୁନା ଝିଅଟା, ଗେହ୍ଲି ଝିଅଟା, ତୁ ଆଉ ମନ କଷ୍ଟ କରନି ମା।
ବ୍ରେଭ୍ ଗର୍ଲ, ଏବେ ଗୋଟେ କ୍ୟୁଟ୍ ସ୍ମାଇଲ୍ କର। ସ୍ମାଇଲ୍।
କିନ୍ତୁ ଯାହା ସବୁ ଘଟିଯାଇଛି ମୁଁ ସେସବୁକୁ ଭୁଲି ପାରୁନି। ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ିଦିଅ। କାହା ସାଙ୍ଗରେ କଥା ହେବାକୁ ବି ମୋତେ ଭଲ ଲାଗୁନି। ମୁଁ ହସି ପାରିବିନି।
ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି, ଯେବେ ଜହ୍ନଟି ଆସି ମୋ କୋଳେ ପଡ଼ିଲା ଖସି,
ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି,
ପୁଣି ଅଧା ଅଧା କେବେ ଖିଲି ଖିଲି ଦେଲା ହସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି।
ତୋ ନିରୀହ ମୁହଁରେ ମୋ ସରଗର ସୁଖ,
ଭୁଲେଇ ତ ଦେଲୁ ଆସି ସାରା ଜନମର ଦୁଃଖ।
ଲକ୍ଷେ ମୁକୁତା ମୋ ଝୁଲିରେ ଝରିଗଲା ଆସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି,
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ଦେଖିଲୁ, ମୁଁ ହସିଦେଲି ନା? ପାପା, ମାମା, ଚାଲ ତଳକୁ ଯିବା।
ହଁ, ଚାଲ ମା।
ହଁ ଡ୍ୟାଡ୍, ମୁଁ ଭଲ ଅଛି, I am fine. ତମେ ମୋ ପାଇଁ ଜମା ବି ଟେନସନ୍ ହୁଅନି। ଆଚ୍ଛା, ଆଗ କୁହ, ତମେ ଆଉ ଝୁଲଣ ପିଇସୀମା କେମିତି ଅଛ? ଡ୍ୟାଡ୍, ମୁଁ ଟିକେ ପରେ ଫୋନ୍ କରୁଛି।